ଗାନ୍ଧୀ ମୋର ଆସି କୋଳରେ ବସାଇ 5ଟଙ୍କା ଦେଲା, ଖୁସି ଲୋ ମୋର ବଉଳ ବେଣୀ।
ମହାତ୍ମା ଗାନ୍ଧୀଙ୍କ ନାଁ ସମସ୍ତେ ଜାଣିଥିବେ, ତାଙ୍କୁ ଭଲ ଭାବରେ ଜାଣିଥିବେ, କିନ୍ତୁ ତାଙ୍କ ସହିତ ମିଶିବାର ସୁଯୋଗ କେତେ ଜଣଙ୍କୁ ମିଳିଛି? ଆଉ ସମସ୍ତେ ଏବେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ କଥା ବହିରେ ଆମେ ପଢ଼ୁ, ଅନେକ ତାଙ୍କ ବିଷୟରେ ଜାଣିବା ପାଇଁ ଆଉ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମ ସହିତ ଜଣେ ବୃଦ୍ଧା ଅଛନ୍ତି, ଯିଏକି ତାଙ୍କ ସହିତ ସେ ସମୟରେ ଦେଖା କରିଥିଲେ ଆଉ ତାଙ୍କୁ 5 ଟଙ୍କା ଉପହାର ଦେଇଥିଲେ ସେତେବେଳେ। ଆଉ ଅଛନ୍ତି ଆମ ସହିତ ପଦ୍ମାବତୀ ଦାସ, ଯିଏକି ମାଳବୋଉ ନାଁରେ ମଧ୍ୟ ସମସ୍ତେ ଜାଣନ୍ତି ଏ ଅଞ୍ଚଳରେ। ଆଜ୍ଞା, ମାଉସୀ, କ'ଣ ହେଇଥିଲା ଯେତେବେଳେ ଗାନ୍ଧୀ ଆସିଥିଲେ, ଆପଣ ଯାଇଥିଲେ, ଆପଣଙ୍କୁ 5 ଟଙ୍କା ଗାନ୍ଧୀ ଦେଇଥିଲେ, କ'ଣ ଥିଲା, କାହିଁକି ଦେଇଥିଲେ ଆପଣଙ୍କୁ?
ମୁଁ ଗୀତ ଗୋଟାଏ ବୋଲିଥିଲି।
କୋଉଠି?
ବାଡ଼ୁଅ ସମୟରେ। ହଁ, କୋଳରେ।
ଉପରେ ନା ତଳେ?
ନାଇଁ, କୋଳରେ ବସିକି।
ଆଚ୍ଛା।
ହଁ। ତାଳ ଗଛର ଛାଇଲ ଫୁଲ ବଉଳ ବେଣୀ, ଶ୍ରୀକୃଷ୍ଣ ଯେତେ ତାଳ ତାଳୁକା ମାରନ୍ତି, ତାଳ ଶିର ଭେଦେ ନାହିଁ ଲୋ ଫୁଲ ବଉଳ ବେଣୀ। ରାଧା ରାଧା ବେଲି ଡାକ ପଡ଼ିଥିଲା, ରାଧା ତ ଶୁଣିଲା ନାହିଁ ଲୋ ଫୁଲ ବଉଳ ବେଣୀ। ଗାନ୍ଧୀ ମୋର ଆସି କୋଳରେ ବସାଇ 5 ଟଙ୍କା ଦେଲା, ଖୁସି ଲୋ ମୋର ବଉଳ ବେଣୀ। ଏତିକି ତ।
ଏତିକି ଗୀତ ଗାଇଥିଲେ ତ ସେଥିପାଇଁ ଆପଣ 5 ଟଙ୍କା ଉପହାର ଦେଇଥିଲେ?
ହଁ।
କ'ଣ ସେ ପଇସା ଆଣିକି କ'ଣ କରିଥିଲେ ଆପଣ?
କ'ଣ, ଛୁଆଙ୍କୁ ବାଣ୍ଟିଦେଲି। ହଁ।
କେତେ ବୟସ ହେଇଥିଲା ଆପଣଙ୍କୁ?
ସେତେବେଳକୁ 15 ବର୍ଷ ଖଣ୍ଡେ ହେଇଥିଲା।
ଆଜ୍ଞା, ଯେତେବେଳେ ମାଉସୀ ଗାନ୍ଧୀ ଆସନ୍ତି, ଆପଣମାନେ ଯାଆନ୍ତି, ତାଙ୍କ ପାଖକୁ ଯିବା ପାଇଁ ଦିଆଯାଏ?
ହଁ, ମୁଁ କୋଳରେ ବସିଥିଲି ପରା। କହିଲା, ମା ମା ଆଇଲୁ। ହଁ, ଅଲଗା ପିଲା ମୋ ପାଖରେ ସମସ୍ତେ ଠିଆ ହେଇଥିଲେ। ଆଉ 3 ଗଉଣୀ ଧାନ ମୁଁ ଦେଖିଛି, ବିକ୍ରି ଦେଖିଛି, ଉଷୁମା ଦେଖିଛି, କୁଟିବା ମୋ ଗୋଡ଼ରେ କୁଟିଛି। ତାପରେ ଚାଉଳ ବିକିଛି 3 ଦେଢ଼ ଗଉଣୀ ଲେଖା ଦିଏ, ଟଙ୍କାରେ ଦେଢ଼ ଗଉଣୀ ଚାଉଳ। ଆଉ କ'ଣ କହିବି ଆପଣମାନଙ୍କୁ, ମୋର ସବୁ ଗୁଡ଼ାକ ମନେ ଅଛି।
ଗାନ୍ଧୀ ଆସନ୍ତି, ପୋଲିସ କେତେ ଥାନ୍ତି ତାଙ୍କ ପାଖରେ?
ପୋଲିସ ଯେତେ ଥାନ୍ତୁ। ହଁ, ପୋଲିସ ସେଠୁ ଚାଲିକି ଆସନ୍ତି, ଏ ପାଖେ ପୋଲିସ, ସେ ପାଖେ ପୋଲିସ, ମଝିରେ ଗାନ୍ଧୀ ଆସନ୍ତି। ଆଉ ତାଙ୍କ ଚାଳକ ଯିଏ, ସେମାନେ ପଛରେ ପଛରେ ଆସନ୍ତି। ଆଉ ଗାନ୍ଧୀ ତ ଆଗରେ ଚାଲିଥାନ୍ତି। ସେତେବେଳେ ଏତେ ଦୁଷ୍ଟ ନଥିଲେ, ଏତେ ଦୁଷ୍ଟ ଲୋକ ନଥିଲେ। ଗ୍ରାମବାସୀ ଭାରି ଶାନ୍ତିରେ ଚଳିବେ ବୋଲି, ଦର୍ଶନ କରିବେ ବୋଲି ସେ ବହୁତ ଆଗ୍ରହତା, ବହୁତ ନତମସ୍ତକ ହୁଅନ୍ତି।
କ'ଣ କୁହନ୍ତି ଯେତେବେଳେ ଗାନ୍ଧୀ ଆସନ୍ତି, କ'ଣ ସବୁ ଲୋକଙ୍କୁ କୁହନ୍ତି?
ଲୋକଙ୍କୁ କୁହନ୍ତି, ମୁଁ ଶସ୍ତା କରିବି, ମୋତେ ଭୋଟ ଦେବ, ଅମୁକ ଦେବ, ସମୁକ ଦେବ, ସେ କହନ୍ତି। ସେମାନେ ବଡ଼ ଲୋକମାନେ ଶୁଣନ୍ତି, ଆମ କ'ଣ ଶୁଣିବାର, ଆମେ ଖେଳିବା ଲୋକ। ଆଉ ଖେଳୁଥିଲୁ, ବୁଲୁଥିଲୁ। ଗାନ୍ଧୀ ମହାତ୍ମା ଆସିଲେ, ମୁଣ୍ଡିଆଟା ମାଇଲୁ, ସେ କାହିଁ ଶ୍ରଦ୍ଧାରେ ମୋତେ କୋଳରେ ବସେଇଦେଲେ, ତାଙ୍କୁ ଭଲ ଲାଗିଲା। ମୋ ବୋଉ କହିଲେ, ଏ ଝିଅଟିକି ମୋତେ ଦିଅ, ମୁଁ ବାହାଘର କରିବି। ନା, ନାଇଁ ନାଇଁ, ମୁଁ ଦେବି ନାହିଁ ମୋ ପଛା ଝିଅକୁ।
ଗାନ୍ଧୀ କହିଥିଲେ?
ଆଉ ବାହାଘର କରୁଛନ୍ତି ଆଉ।
ଗାନ୍ଧୀ କରିଛନ୍ତି ବାହାଘର?
ନା, ଗାନ୍ଧୀ ବଦଳି ତମେ କରିବ।
ଆଜ୍ଞା।
କ'ଣ ବାହାଘର କରିବ? ମୁଁ ମରିଗଲେ ଲୋକ ମିଡ଼ିଆ ଆସିବେ, ତମେ ଆସିବ, ମୋତେ ସଂସ୍କାର କରିବ, ମୋର ହାଣ୍ଡି କୁଣ୍ଡେଇ କରିବ, ମଉଛବ କରିବ।
ସେଇଟା କରିବା ମାଉସୀ। ଆପଣମାନେ ଯେତେବେଳେ ଶୁଣୁଥିଲେ, ମାଉସୀ ମହାତ୍ମା ଗାନ୍ଧୀଙ୍କ ସହିତ ଦେଖା କରିଥିଲେ, କୋଳରେ ବସି ଗୀତ ଗାଇଥିଲେ ଗାନ୍ଧୀଙ୍କ ପାଇଁ, ଆଉ 5 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲେ। କେତେ ଜଣଙ୍କ ଭାଗ୍ୟରେ ଏହା ଜୁଟେ, ତା ତ ସମସ୍ତଙ୍କୁ ବଡ଼ ପ୍ରଶ୍ନ, ସମସ୍ତ ମନରେ ଗୋଟେ ଉଦ୍ଦୀପନା ରହିବ। କିନ୍ତୁ ତା ସହିତ ସବୁଠୁ ବଡ଼ କଥା, ମାଉସୀ 103 ବର୍ଷ ହେଲା ଅଛନ୍ତି ଆଉ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର ଯାଏଁ ବିଭିନ୍ନ ସ୍ଥାନରେ ମା ଭଟ୍ଟାରିକାଙ୍କ ମନ୍ଦିର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।